मंगलदायक जय हे भारत भाग्य विधाता, जय हे।
ବନ୍ଦେ ବନ୍ଦେ।
ଯାତ୍ରା ଷ୍ଟେଜ ଭିତରେ ଚାଲିଛି ଦେଶାତ୍ମକ ବୋଧକ ଜାତୀୟ ସଙ୍ଗୀତ। କିନ୍ତୁ ଗେଟ୍ ବାହାରେ ଜଣେ ବିକୃତ ମସ୍ତିଷ୍କ ମହିଳାଙ୍କ ହାତରେ ଉଡ଼ୁଛି ଜାତୀୟ ପତାକା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୁଣା ଯାତ୍ରା ପଡ଼ିଆରେ। ମାର୍କୁଣା ରାବଣପୋଡ଼ି ପଡ଼ିଆରେ ଯାତ୍ରା ଅନୁଷ୍ଠାନ ତୁଳସୀ ଗଣନାଟ୍ୟ ନାଟକ ପରିବେଷଣ କରୁଥିବା ବେଳେ ଲୋକମାନେ ଟିକେଟ୍ କାଟି ଭିତରେ ବସି ଯାତ୍ରା ଦେଖୁଥିଲେ। ତୁଳସୀ ଗଣନାଟ୍ୟ ତାର ନାମୀ ଦାମୀ କଳାକାରମାନଙ୍କୁ ନେଇ ମେଲୋଡ଼ି, ର୍ୟାକେଟ୍ ଡ୍ୟାନ୍ସ ପରିବେଷଣ କରୁଥିଲା। କିନ୍ତୁ ଜଣେ ବିକୃତ ମସ୍ତିଷ୍କ ମହିଳା ଯାତ୍ରା ଭିତରକୁ ଯାଇ ନପାରି ଗେଟ୍ ବାହାରେ ଛିଡ଼ା ହୋଇ କେବଳ କାନରେ ଶୁଣୁଥିଲା ଆଉ ତାହାର ମଜା ମଧ୍ୟ ନେଉଥିଲା। ଠିକ୍ ଏହି ସମୟରେ ଯାତ୍ରା ଅନୁଷ୍ଠାନ ପକ୍ଷରୁ ଏକ ଦେଶାତ୍ମକ ବୋଧକ ଜାତୀୟ ସଙ୍ଗୀତରେ ଯାତ୍ରା କଳାକାରମାନେ ଡ୍ୟାନ୍ସ କରୁଥିବା ବେଳେ ଦର୍ଶକମାନେ ନିଜ ନିଜ ସିଟ୍ରେ ବସି ସେ ଡ୍ୟାନ୍ସକୁ ଉପଭୋଗ କରୁଥିଲେ। କିନ୍ତୁ ଗେଟ୍ ବାହାରେ ସେହି ବିକୃତ ମସ୍ତିଷ୍କ ମହିଳା ଜଣକ ଜାତୀୟ ସଙ୍ଗୀତ ଶୁଣି ହାତରେ ଜାତୀୟ ପତାକା ଧରି ନିଜ ଭିତରେ ଲୁଚି ରହିଥିବା ଦେଶଭକ୍ତିକୁ ସର୍ବସମ୍ମୁଖରେ ପ୍ରକାଶ କରିଥିଲା। ଭାରତ ମାତାକୁ କେତେ ଭଲ ପାଉଛି, ଜାତୀୟ ପତାକାକୁ କେତେ ସମ୍ମାନ କରୁଛି, ତାହା ଆପଣମାନେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ବିକୃତ ମସ୍ତିଷ୍କ ଯୋଗୁଁ ସେ କ'ଣ ଖାଉଛି, କ'ଣ ପିନ୍ଧୁଛି, କେମିତି ରହୁଛି, ସେ କିଛି ଜାଣିପାରୁନାହିଁ ସତ, କିନ୍ତୁ ଯେତେବେଳେ ଦେଶାତ୍ମକ ବୋଧକ ସଙ୍ଗୀତ ଶୁଣୁଛି, ତାର ମନ ପରିବର୍ତ୍ତନ ହୋଇଯାଉଛି। ମନରେ ଦେଶଭକ୍ତି ଜାଗ୍ରତ ହେଉଛି ଏବଂ ସେ ଜାତୀୟ ପତାକାକୁ ହାତରେ ଧରି ଗୀତର ତାଳେ ତାଳେ ନାଚୁଛି ଏବଂ ସେଲ୍ୟୁଟ୍ ମଧ୍ୟ ମାରୁଛି। ଯାତ୍ରା ଗେଟ୍ ବାହାରର ଏହି ଦୃଶ୍ୟ ଆଶ୍ଚର୍ଯ୍ୟ କରିବା ସହ ସମସ୍ତଙ୍କୁ ମୁଗ୍ଧ କରିଥିଲା।